ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ସଂକ୍ରମଣ ରୋକିବାକୁ ସରପଞ୍ଚଙ୍କ ସହାୟତା ଲୋଡ଼ିଛନ୍ତି ସରକାର। କରୋନା ସଂକ୍ରମଣ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ତେବେ କରୋନା ସଂକ୍ରମଣ ସ୍ଥିତି ଉପରେ ସମୀକ୍ଷା କରିବା ପରେ ଗ୍ରାମ ଓ ସହରାଞ୍ଚଳରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯିବ ବୋଲି ଯାହା ସୂଚନା ମିଳୁଛି। ତେବେ ବାହାରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରିବାକୁ ଓ ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ସଙ୍ଗରୋଧରେ ରଖିବା ପାଇଁ ସରପଞ୍ଚଙ୍କୁ କହିଛନ୍ତି ସରକାର। ତେବେ ଆରଟିପିସିଆର ଟେଷ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେଉଁ ଲୋକମାନେ ବାହାର ରାଜ୍ୟରୁ ଫେରିଥିବେ ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ଟେଷ୍ଟ କରାଯିବ ଏବଂ ସେମାନଙ୍କୁ ଘରୋଇ ସଙ୍ଗରୋଧ ବା ହୋମ୍ ଆଇସୋଲେସନରେ ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କୁ 7 ଦିନ ଘରୋଇ ସଙ୍ଗରୋଧରେ ରଖିବା ବାଧ୍ୟତାମୂଳକ। ତେବେ ସଂକ୍ରମଣକୁ ରୋକିବା ପାଇଁ ସରପଞ୍ଚଙ୍କ ସହାୟତା ଲୋଡ଼ିଛନ୍ତି ସରକାର। ତେବେ କରୋନା ସଂକ୍ରମଣ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ ବର୍ଷେ ତଳେ ଯେତେବେଳେ ମାର୍ଚ୍ଚ ମାସରେ ପ୍ରଥମ କରୋନା ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହୋଇଥିଲା ଏବଂ ପରେ ପରେ ଯେତେବେଳେ ସଂକ୍ରମଣ ବଢ଼ିଥିଲା, ସେତେବେଳେ ମଧ୍ୟ ଯେଉଁ ସରପଞ୍ଚମାନେ ରହିଥିଲେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସରପଞ୍ଚଙ୍କ ସହାୟତା ଲୋଡ଼ିଛନ୍ତି ସରକାର।
ନିଶ୍ଚିତ ଭାବରେ ମୁକେଶ, କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ଏକ ବଡ ସମୀକ୍ଷା କରିଛନ୍ତି କୋଭିଡର ବର୍ତ୍ତମାନ ସ୍ଥିତିକୁ ନେଇ ଏବଂ ଯାହା ମଧ୍ୟ ତିନି ଚାରିଟି ବଡ ପଏଣ୍ଟ ରହିଛି ଯେ ପ୍ରଥମ କଥା କୁହାଯାଇଛି, ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି, ଯୋଉ ଆଲର୍ଟ କରାଯାଇଛି, ଯୋଉ ପାଞ୍ଚ ଛଅଟି ରହିଛି ଯୋଉ ରାଜ୍ୟରୁ, ମଧ୍ୟପ୍ରଦେଶ କୁହାଯାଉଛି, ମହାରାଷ୍ଟ୍ର କଥା କୁହାଯାଉଛି, ଗୁଜୁରାଟ ବା ପଶ୍ଚିମବଙ୍ଗ, ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ, ସେମାନଙ୍କୁ ସଙ୍ଗରୋଧରେ ରଖାଯିବ, ସେମାନଙ୍କୁ କିଭଳି ଭାବରେ ଆରଟିପିସିଆର ଟେଷ୍ଟ କରାଯାଇପାରିବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପୁଣି ସରପଞ୍ଚ ମାନଙ୍କର ସହାୟତା ମଧ୍ୟ ରାଜ୍ୟ ସରକାର ଲୋଡ଼ିଛନ୍ତି। ଯେତେବେଳେ ଗାଁକୁ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି ଲୋକମାନେ, ସେମାନଙ୍କୁ ଚିହ୍ନଟ କରାଯିବ, ତାଙ୍କୁ ପୃଥକ ବାସରେ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ସରକାର କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ କଥା କୁହନ୍ତୁ, ଅତିରିକ୍ତ ଶାସନ ସଚିବ କଥା କୁହନ୍ତୁ ବା ଡେଭଲପମେଣ୍ଟ କମିଶନର ସମୀକ୍ଷା କରୁଥିଲେ ଏବଂ ଜିଲ୍ଲାପାଳ ତା ସହିତ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ କୋଭିଡର ନିୟମ ଗୁଡ଼ିକ ପାଳନ କରାଯିବ, ଗାଁ ତଥା ସହରରେ ଲୋକଙ୍କୁ ମାଇକ୍ ମାଧ୍ୟମରେ ସଚେତନ କରାଯିବ। ତା ସହିତ ବିଭିନ୍ନ ହାଟ, ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନ ରହିଲା, ସେଇ ସ୍ଥାନରେ କିଭଳି ଭାବରେ ନିୟମ ଗୁଡ଼ିକୁ କଡ଼ାକଡ଼ି ପାଳନ କରାଯିବ, ଏନଫୋର୍ସମେଣ୍ଟକୁ କିଭଳି ଭାବରେ ଅଧିକ କ୍ରିୟାଶୀଳ କରାଯିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଥିବେ, ବିଭିନ୍ନ ରେଲୱେ ଷ୍ଟେସନ କଥା ବା ଯୋଉ ରହିଛି ଆପଣଙ୍କର ବିଭିନ୍ନ ଯୋଉ ବିମାନ ବନ୍ଦରରେ, ସେଗୁଡ଼ିକ ମଧ୍ୟ ସତର୍କ କରାଯାଇଛି। ଯୋଉମାନେ ଆସୁଛନ୍ତି ସେମାନଙ୍କର ସ୍କ୍ରିନିଂ କରାଯିବ ଏବଂ ଆଉ ଗୋଟିଏ ବଡ କଥା, ଯୋଉମାନେ ଆସୁଛନ୍ତି ସେମାନଙ୍କୁ 7 ଦିନିଆ ହୋମ ଆଇସୋଲେସନ ରଖିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କିଛି ସମୟ ପୂର୍ବରୁ ଅର୍ଥାତ୍ ସନ୍ଧ୍ୟାରେ ମଧ୍ୟ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ମଧ୍ୟ ସୂଚନା ଦେଇଥିଲେ। କୋଉଠି ନା କୋଉଠି ରାଜ୍ୟ ସରକାର ପୁରା ପ୍ରସ୍ତୁତ ହେଉଛନ୍ତି, ଯେହେତୁ ଗୋଟେ ଦ୍ୱିତୀୟ ସଂକ୍ରମଣ ଗୋଟେ ରହିଛି, ଗୋଟେ ସାମ୍ନା କରିପାରେ ଓଡ଼ିଶା, ତା ପୂର୍ବରୁ କେମିତି ପ୍ରସ୍ତୁତ ରହିବେ ସରକାର, ସେ ନେଇ ବିଭିନ୍ନ ପ୍ରକାର ଏଇ ଯୋଉ ଗୁଡ଼ିକ ଉପରେ ଅଧିକ ଫୋକସ କରାଯାଉଛି। ତା ସହିତ ଆରଟିପିସିଆର ଟେଷ୍ଟ ଉପରେ ବର୍ତ୍ତମାନ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ଜାଣିଥିବେ ଆପଣ, ରାଜ୍ୟରେ ପାଖାପାଖି ଦୈନିକ 15ରୁ 20 ହଜାର ଟେଷ୍ଟ କରାଯାଉଛି। ଆହୁରି କେମିତି ଅଧିକ ଟେଷ୍ଟ କରାଯିବ, ବିଭିନ୍ନ ଯୋଉ ଲାବୋରେଟୋରୀ ରହିଛି, ଆରଏମଆରସି କଥା କୁହନ୍ତୁ, ଆଇଏଲଏସ୍ କଥା କୁହନ୍ତୁ ବା ଜିଲ୍ଲା ସ୍ତରରେ ଯୋଉ ଟେଷ୍ଟିଂ ଲାବୋରେଟୋରୀ
ଜ୍ୟୋତିପ୍ରକାଶ, ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଏହା ଉପରେ ଲୋକମାନଙ୍କୁ ମଧ୍ୟ ସତର୍କ ହେବାକୁ ପଡ଼ିବ। ଯେଉଁ ଲୋକମାନେ ବାହାର ରାଜ୍ୟରୁ ଫେରୁଛନ୍ତି ସେମାନେ ନିଜକୁ ହୋମ୍ ଆଇସୋଲେସନ ବା ଘରୋଇ ସଙ୍ଗରୋଧରେ ରଖିବା ମଧ୍ୟ ଉଚିତ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।